ନକାରାତ୍ମକ ରାଜନୀତିର ପରାଜୟ ରାହୁଲ। ସାତ ରାଜ୍ୟର 13 ବିଧାନସଭା ଉପନିର୍ବାଚନରେ ଇଣ୍ଡି ମେଣ୍ଟର ବିପୁଳ ବିଜୟକୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯିଏକି ପ୍ରଶଂସା କରିବା ସହିତ ବିଜେପିର ଅହଙ୍କାର, କୁଶାସନ, ନକାରାତ୍ମକ ରାଜନୀତିର ପରାଜୟ ହୋଇଛି ବୋଲି କହିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଉପନିର୍ବାଚନ ଫଳାଫଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ରାଜନୈତିକ ବିଶ୍ୱାସ ରହିଛନ୍ତି ବିଶ୍ୱସନୀୟତା ହ୍ରାସର ଦୃଢ଼ ପ୍ରମାଣ ଦେଇଛନ୍ତି। 13ଟି ଆସନରେ ହୋଇଥିବା ଉପନିର୍ବାଚନ ପାଇଁ ଶନିବାର ଭୋଟ ଗଣତି ହୋଇଥିବା ବେଳେ ଇଣ୍ଡି ମେଣ୍ଟ 10ଟି ବିଧାନସଭା ଆସନ ଜିତିଥିବା ବେଳେ ବିଜେପି ଦୁଇଟି ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି। ବିଧାନସଭା ଉପନିର୍ବାଚନର ସକାରାତ୍ମକ ଫଳାଫଳ ପାଇଁ ଆମେ ଜନସାଧାରଣଙ୍କ ଆଗରେ ନତମସ୍ତକ ବୋଲି ରାହୁଲ କହିଛନ୍ତି। ସେ କହିଛନ୍ତି, ପ୍ରତିକୂଳ ପରିସ୍ଥିତିରେ କଠିନ ପରିଶ୍ରମ ଏବଂ ପ୍ରୟାସ ଆମ ପାଇଁ ସମସ୍ତ କଂଗ୍ରେସ କର୍ମୀଙ୍କୁ ଅଭିନନ୍ଦନ ଜଣାଇଛୁ। ଏହି ବିଜୟ ଯାହାକି ଦର୍ଶାଉଛି ଯେ ବିଜେପି ପରି ବର୍ତ୍ତମାନ ଯାହାକି ନକାରାତ୍ମକ ରାଜନୀତିକୁ ଜନତା ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେପି ବୁଣିଥିବା ଭୟ, ଦ୍ୱନ୍ଦ୍ୱର ଜାଲ ଭାଙ୍ଗିଯାଇଛି ଏବଂ ଆଗକୁ ମଧ୍ୟ ବିଜେପିକୁ କଡ଼ା ଜବାବ ମିଳିବ ବୋଲି ସେ କହିଛନ୍ତି। କୃଷକ, ଯୁବକ, ଶ୍ରମିକ, ବ୍ୟବସାୟୀଙ୍କ ସମେତ ପ୍ରତ୍ୟେକ ବର୍ଗ ଏକଛତ୍ରବାଦକୁ ସମ୍ପୂର୍ଣ୍ଣ ନଷ୍ଟ କରି ନ୍ୟାୟର ଶାସନ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ଜନସାଧାରଣ ଏବଂ ସେମାନଙ୍କର ଜୀବନର ଉନ୍ନତି ଏବଂ ସମ୍ବିଧାନର ସୁରକ୍ଷା ପାଇଁ ଇଣ୍ଡି ମେଣ୍ଟ ସହିତ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି ବୋଲି ରାହୁଲ କହିଛନ୍ତି। Bureau report, Public Talk.